ହୋଲି ପରେ ପରେ ମୋ ଚୁଟିର ଅବସ୍ଥା ଟିକେ ଖରାପ ହେଇଯାଇଥିଲା, ତ ମୁଁ ଆସିଯାଇଥିଲି ପାର୍ଲର ହେୟାର ସ୍ପା କରିବା ପାଇଁ। ତ ପ୍ରଥମେ ଏଇଠି ମୋର ହେୟାର ୱାଶ୍ ହେଇଥିଲା ଆଉ ତାପରେ ଏଇଠି ସ୍ପା ହେଇଥିଲା। ସ୍ପାରେ ଏଇ ମସାଜଟା ମୋର ପୁରା ଫେଭରେଟ୍, ବହୁତ ନିଦ ବି ଲାଗୁଥିଲା। ତ ହେୟାର ସ୍ପା ସରିଲା ପରେ ପ୍ରଶାନ୍ତ ଆଉ ମୁଁ ମିଶିକି ଆସିଯାଇଥିଲୁ ଶହୀଦ ନଗରରେ ଥିବା ପରଟା ଆଉ ମଞ୍ଚୁରିଆନ୍ ଖାଇବା ପାଇଁ। ଏଇଟା ବହୁତ ଫେମସ୍ ନା, ଆମେ ବି ଶୁଣିଥିଲୁ। ଆଉ ଏଠି ବି ଆପଣମାନେ ଦେଖୁଥିବେ କେତେ ଭିଡ଼। ତ ତାପରେ ଆମର ଆସିଯାଇଥିଲା ପରଟା ମଞ୍ଚୁରିଆନ୍। ତ ମୁଁ ଖାଇବି ଆଉ ଖାଲି ମଞ୍ଚୁରିଆନ୍ ପ୍ରଶାନ୍ତ ଖାଇବେ। ତ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ତ କଲି, ଟେଷ୍ଟ ଆଭରେଜ୍ ଥିଲା, ବହୁତ ଭଲ ଥିଲା। ତ ଖାଇଲା ପରେ ଆସିଯାଇଥିଲୁ ପୁଣି ଘରକୁ। ଘରକୁ ଆସିଲା ପରେ ମମିଙ୍କୁ ନେଇକି ଆସିଯାଇଥିଲି ମୁଁ ଟିକେ ଜୁଏଲାରୀ ସପ୍, କାହିଁକି ନା ମୋ ଭଉଣୀ ପାଇଁ ଗୋଟେ ରିଙ୍ଗ ନେବାର ଥିଲା। ଆଉ ତା ପାଇଁ ବହୁତ ସାରା ରିଙ୍ଗ ଦେଖିଲା ଭିତରେ ମୋତେ ଇୟରିଙ୍ଗସଟା ବହୁତ ପସନ୍ଦ ଆସିଯାଇଥିଲା। ତ ମମିଙ୍କୁ କହିଥିଲି, "ମମି, ପ୍ଲିଜ୍ ମୋ ପାଇଁ ଏଇଟା ନେଇ ଚାଲ।" ତ ମମି ତା ପାଇଁ ରିଙ୍ଗ ଆଉ ମୋ ପାଇଁ ଇୟରିଙ୍ଗସଟା ନେଇଯାଇଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ମୋ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.